ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର କ୍ଲାସ୍ 7। ତ ଆପଣମାନେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ତ ଦାନ ଶବ୍ଦଟିକୁ ତାକୁ ଯଦି ଆମେ ବିଶେଷଣ ରୂପରେ ପ୍ରୟୋଗ କଲେ କେଉଁ ଶବ୍ଦ ହେବ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। କ'ଣ ହେବ? ଅପସନ୍ ଏରେ ଦେଇଛି ଦେବା ହେବ ନା ଦେଲା ହେବ ନା ଦତ୍ତ ହେବ ନା ଦାତା ହେବ ପିଲାମାନେ। କ'ଣ ହେବ? ମନେ ରଖିବେ, ଦତ୍ତ ହେବ ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦାନ ଶବ୍ଦଟିକୁ ବିଶେଷଣ ରୂପରେ ପ୍ରୟୋଗ କଲେ ଦତ୍ତ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ ଭାଗରେ ପିଲାମାନେ? କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବେ, ଚାରି ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। କ'ଣ କ'ଣ? ତତ୍ସମ ଶବ୍ଦ, ତଦ୍ଭବ, ଦେଶଜ ଆଣ୍ଡ ବୈଦେଶିକ। ମନେ ରଖିବେ। ତ ଶବ୍ଦ ଚାରି ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ପୂର୍ବରେ ଉପପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ? ପୂର୍ବରେ ଉପପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ ବୋଲି ପ୍ରଶ୍ନ ପଚାରିଛି। ଆ ପ୍ରତ୍ୟୟ ନା କା ପ୍ରତ୍ୟୟ ନା ନିଆ ପ୍ରତ୍ୟୟ ନା ଆଉ ପ୍ରତ୍ୟୟ ପିଲାମାନେ? କେଉଁ ପ୍ରତ୍ୟୟ ହୁଏ? ମନେ ରଖିବେ, ଆ ପ୍ରତ୍ୟୟ ହୁଏ ପିଲାମାନେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ମୁଣ୍ଡକୁ ହାତ ପାଏନା, ତାର ଅର୍ଥ କ'ଣ ପିଲାମାନେ? ମୁଣ୍ଡକୁ ହାତ ପାଏନା, ଏଇ ରୂଢ଼ିର ଅର୍ଥ କ'ଣ ହେବ? କଳନା କରିବା ନା ସୁଖରେ ଚଳିବା ନା ରୋଜଗାରକ୍ଷମ ହେବା ନା ସମର୍ଥ ହେବା ପିଲାମାନେ? ମୁଣ୍ଡକୁ ହାତ ପାଏନା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ସମର୍ଥ ହେବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଅନୁରୋଧ କରିବା, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅନୁରୋଧ କରିବା, ଏ ରୂଢ଼ିର ଅର୍ଥ କ'ଣ? ହାତକୁ ଦି ହାତ ନା ହାତ ଯଶ ନା ହାତ ଧରିବା ନା ହାତ କରିବା ପିଲାମାନେ? କ'ଣ ହେବ? ଅନୁରୋଧ କରିବା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ହାତ ଧରିବା, ମନେ ରଖିବେ। ଅନୁରୋଧ କରିବା, ତାର ଅର୍ଥ ହେଉଛି ପିଲାମାନେ ହାତ ଧରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ପ୍ରାଚୀନତମ କି ପ୍ରକାରର ବିଶେଷଣ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ତ ପ୍ରାଚୀନତମ ଦେଇଛି ପିଲାମାନେ, ତ ଏଇଟା ଗୋଟେ କି ପ୍ରକାରର ବିଶେଷଣ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି କ୍ରିୟାଜ ବିଶେଷଣ ନା ବିଧେୟ ବିଶେଷଣ ନା ତୁଳନାତ୍ମକ ବିଶେଷଣ ନା ସଂଖ୍ୟାବାଚକ ବିଶେଷଣ। କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ତୁଳନାତ୍ମକ ବିଶେଷଣ। ମନେ ରଖିବେ, ପ୍ରାଚୀନତମ, ବୃହତ୍ତମ, ଛୋଟ ବଡ଼ ଏସବୁ କ'ଣ? ତ ତାଙ୍କ ସହିତ ତୁଳନା କରାଯାଉଛି, ତାକୁ ଆମେ କହିବା ତୁଳନାତ୍ମକ ବିଶେଷଣ ବୋଲି କହିବା ପିଲାମାନେ, ମନେ ରଖିବେ। ତ ପ୍ରାଚୀନତମ ହେଇଯିବ ଗୋଟେ ତୁଳନାତ୍ମକ ବିଶେଷଣ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅତଥ୍ୟ ଶବ୍ଦର ସମୋଚ୍ଚାରିତ ଶବ୍ଦ ବାଛ। ଅତଥ୍ୟ ଶବ୍ଦର ସମୋଚ୍ଚାରିତ ଶବ୍ଦ କ'ଣ ହେବ ପିଲାମାନେ? କ'ଣ ହେବ? ସନ୍ତାନ ସନ୍ତତି ହେବ ନା ରୋଗୀ ଖାଇଥିବା ଖାଦ୍ୟ ନା ବିଷଯୁକ୍ତ ଖାଦ୍ୟ ନା ରୋଗ ପାଇଁ ଅହିତକର ଖାଦ୍ୟ ହେବ? କ'ଣ ହେବ? ମନେ ରଖିବେ ପିଲାମାନେ, ରୋଗ ପାଇଁ ଅହିତକର ଖାଦ୍ୟ ହେବ। ଅତିଥ୍ୟ ଶବ୍ଦର ସମୋଚ୍ଚାରିତ ଶବ୍ଦ ହେଉଛି ପିଲାମାନେ ରୋଗ ପାଇଁ ଅହିତକର ଖାଦ୍ୟ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଯୁକ୍ତ ଶବ୍ଦଗୁଡ଼ିକ ମୂଳ ଅର୍ଥ ହରାଇ ଏକ ବିଶେଷ ଅର୍ଥ ପ୍ରକାଶ କଲେ ସେସବୁକୁ କ'ଣ କୁହାଯାଏ? ଯୁକ୍ତ ଶବ୍ଦଗୁଡ଼ିକ ମୂଳ ଅର୍ଥ ହରାଇ ଏକ ବିଶେଷ ଅର୍ଥ ପ୍ରକାଶ କଲେ ସେସବୁକୁ କ'ଣ କୁହାଯାଏ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ରୂଢ଼ ଶବ୍ଦ ନା ଯୋଗାରୂଢ଼ ଶବ୍ଦ କୁହାଯାଏ ନା ମୌଳିକ ଶବ୍ଦ କୁହାଯାଏ ନା ଯୌଗିକ ଶବ୍ଦ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ମନେ ରଖିବେ ପିଲାମାନେ, ତାକୁ ଆମେ କହିବା ରୂଢ଼ ଶବ୍ଦ ବୋଲି କୁହାଯାଏ, ମନେ ରଖିବେ।
ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ବାରଣ ଅର୍ଥରେ ଉଆଳ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ ବୋଲି ଦେଇଛି। ତ ବାରଣ ଅର୍ଥରେ ତ ଉଆଳ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। କ'ଣ ହେବ ପିଲାମାନେ? କଟୁଆଳ ହେବ ନା ଖେଳୁଆଳ ହେବ ନା ନଳୁଆଳ ହେବ ନା ଆଢ଼ୁଆଳ ହେବ ପିଲାମାନେ? କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଆଢ଼ୁଆଳ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା, ଉଡ଼ନ୍ତା କି ପ୍ରକାର ପଦ? ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା, ତ ଉଡ଼ନ୍ତା, ତ ଏଇଟା ଗୋଟେ କି ପ୍ରକାର ପଦ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। କ୍ରିୟାପଦ ନା କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ ପଦ ନା କ୍ରିୟା ବିଶେଷଣର ବିଶେଷଣ ପଦ ପିଲାମାନେ? ଉଡ଼ନ୍ତା ଏଇଟା ଗୋଟେ କି ପ୍ରକାରର ବିଶେଷଣ ବୋଲି ପ୍ରଶ୍ନ ପଚାରିଛି। ଏଇଟା ହେଉଛି ପିଲାମାନେ ଗୋଟେ କ୍ରିୟାଜ ବିଶେଷଣ ପଦ। ମନେ ରଖିବେ, ଉଡ଼ନ୍ତା, ଚଳନ୍ତା ଏସବୁ କ'ଣ କ୍ରିୟାଜ ବିଶେଷଣ ପଦ ନା? ମନେ ରଖିବେ, ଏଇଟା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ତ ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ହେବ ପିଲାମାନେ? ହନୁମାନ ହେବ ନା ଗଙ୍ଗା ହେବ ନା ଭୀମସେନ ହେବ ନା ସାହୁନୁ ହେବ ପିଲାମାନେ? କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଗଙ୍ଗା ହେବ ପିଲାମାନେ। ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦ ହେଇଯିବ ଗଙ୍ଗା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାଲବ୍ୟ ଧ୍ୱନି ନୁହେଁ? ତ ଏଇ ଭିତରୁ ପିଲାମାନେ କେଉଁଟା ଗୋଟେ ତାଲବ୍ୟ ଧ୍ୱନି ନୁହେଁ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। କେଉଁଟା ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ। ତ ଏଇଟା ହେଉଛି ପିଲାମାନେ କଣ୍ଠ ବର୍ଗ, ମନେ ରଖିବେ। ତ ତାଲବ୍ୟ ଧ୍ୱନି ଚ, ଛ, ଜ, ଝ, ନ୍ୟ ଏସବୁ ହେଉଛି ତାଲବ୍ୟ ଧ୍ୱନି। ତ ଏଥିରେ ପ୍ରଶ୍ନ ପଚାରିଥିଲା ଏ ଭିତରୁ କେଉଁଟା ଗୋଟେ ତାଲବ୍ୟ ଧ୍ୱନି ନୁହେଁ ବୋଲି ପ୍ରଶ୍ନ ପଚାରିଛି, ତ କ ନୁହେଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କେଉଁ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହୃତ ହୋଇଥାଏ? କେଉଁ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହାର ହୋଇଥାଏ ବୋଲି ପ୍ରଶ୍ନ ପଚାରିଛି। ଉପକଣ୍ଠ ନା ଅନୁରୂପ ନା ଯଦ୍ୟପି ନା ଆରକ୍ତା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯଦ୍ୟପି ପିଲାମାନେ। ଯଦ୍ୟପି ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହାର ହୋଇଥାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ ବୋଲି ପ୍ରଶ୍ନ ପଚାରିଛି। ଅକର୍ମକ କ୍ରିୟା ନା ସକର୍ମକ କ୍ରିୟା କୁହାଯାଏ ନା ଦ୍ୱିକର୍ମକ କ୍ରିୟା କୁହାଯାଏ ନା ମିଶ୍ର କ୍ରିୟା କୁହାଯାଏ ପିଲାମାନେ? କ'ଣ କୁହାଯାଏ? ଦ୍ୱିକର୍ମକ କ୍ରିୟା କୁହାଯାଏ ନା ଦ୍ୱିକର୍ମକ କ୍ରିୟା କୁହାଯାଏ ପିଲାମାନେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ ଆମେ କହିବା ଦ୍ୱିକର୍ମକ କ୍ରିୟା ବୋଲି କହିବା ପିଲାମାନେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଆରାଧ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଆରାଧ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅନାରାଧ୍ୟ ନା ଆରାଧନା ନା ଆରାଧକ ହେବ ନା ଆସ୍ତିକ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, ଆରାଧକ ହେବ ପିଲାମାନେ। ଆରାଧ୍ୟ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଆରାଧକ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କାଠପଲ। କାଠପଲ ଏହି ପଦଟି କେଉଁ ସମାସ ଯୋଗେ ନିଷ୍ପନ୍ନ ହୋଇଛି ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। କର୍ମଧାରୟ ନା ଦିଗୁ ନା ବହୁବ୍ରୀହି ନା ଦ୍ୱନ୍ଦ୍ୱ ପିଲାମାନେ? କାଠପଲ, ତ ଏହି ପଦଟି କେଉଁ ସମାସ ଯୋଗେ ନିଷ୍ପନ୍ନ ହୋଇଛି ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କର୍ମଧାରୟ। ଭେରି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, କର୍ମଧାରୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଅଲଗା ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ଆଜାଦ ନା ନାରାଜ ନା କଲମ ନା କାଗଜ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏହା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ନାରାଜ। ତ ଏ ଭିତରୁ ନାରାଜ ଗୋଟେ ଅଲଗା ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲିଆ ପ୍ରତ୍ୟୟରେ କାହାର ଆଗମ ହୁଏ? ଲିଆ ପ୍ରତ୍ୟୟରେ କାହାର ଆଗମ ହୁଏ? ଇକାର ନା ଆକାର ନା ଉକାର ନା ଐକାର ପିଲାମାନେ? ଲିଆ ପ୍ରତ୍ୟୟରେ କାହାର ଆଗମ ହୁଏ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଆକାର। ମନେ ରଖିବେ, ଲିଆ ପ୍ରତ୍ୟୟରେ ଆକାରର ଆଗମ ହୁଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଳାକନା ବୁଲିଯିବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? କଳାକନା ବୁଲିଯିବା ଏଇ ରୂଢ଼ିର ଅର୍ଥ କ'ଣ? ଅନୁମାନ କରିବା ନା ସର୍ବନାଶ ହେବା ନା ସନ୍ଧ୍ୟା ହେବା ନା ଅଭିନୟ ହେବା ପିଲାମାନେ? କଳାକନା ବୁଲିଯିବା ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ପିଲାମାନେ ସର୍ବନାଶ ହେବା। ଭେରି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। କଳାକନା ବୁଲିଯିବା ତାର ଅର୍ଥ ହେଉଛି ପିଲାମାନେ ସର୍ବନାଶ ହେବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଗାଉଁ ଗାଉଁ ହେବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଗାଉଁ ଗାଉଁ ହେବା ଏଇ ରୂଢ଼ିର ଅର୍ଥ କ'ଣ? ବାଙ୍କି ଦେଖାଇବା ନା ଛାରଖାର ହେବା ନା ବିରକ୍ତି ପ୍ରକାଶ କରିବା ନା ପ୍ରକୃତ କାରଣ ନଥାଇ କଳି କରିବା? ଗାଉଁ ଗାଉଁ ହେବା ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ବିରକ୍ତି ପ୍ରକାଶ କରିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ନିପ ଶବ୍ଦର ସମାର୍ଥବୋଧକ ଶବ୍ଦଟି ବାଛ। ତ ନିପ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ହେବ ପିଲାମାନେ? କଳସ ହେବ ନା ଘଟ ହେବ ନା କଦମ୍ବ ହେବ ନା ପାରିଜାତ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, କ'ଣ ହେବ? କେଉଁଟା ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? କେଉଁଟା ହେବ ଏ ରାଇଟ୍? କ'ଣ ହେବ ପିଲାମାନେ? ମନେ ରଖିବେ, କଦମ୍ବ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶବ୍ଦ ମଧ୍ୟରେ ଧ୍ୱନିର ସ୍ଥାନ ପରିବର୍ତ୍ତନରେ କାହାର ପରିବର୍ତ୍ତନ ଘଟେ? ଶବ୍ଦ ମଧ୍ୟରେ ଧ୍ୱନିର ସ୍ଥାନ ପରିବର୍ତ୍ତନରେ କାହାର ପରିବର୍ତ୍ତନ ଘଟେ ବୋଲି ପ୍ରଶ୍ନ ପଚାରିଛି। ଅର୍ଥ ନା ବର୍ଣ୍ଣ ନା ଲିପି ନା ଧ୍ୱନି ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଅର୍ଥ ପିଲାମାନେ। ଶବ୍ଦ ମଧ୍ୟରେ ସ୍ଥାନର ପରିବର୍ତ୍ତନର ଅର୍ଥ ପରିବର୍ତ୍ତନ ଘଟେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଗମନ ଓ ନିର୍ଗମନ ଉପସର୍ଗ ଯୁକ୍ତ କେଉଁ ଧାତୁର ବ୍ୟବହାର କରାଯାଇଛି? ଆଗମନ ଓ ନିର୍ଗମନର ଉପସର୍ଗ ତ କେଉଁ ଧାତୁର ବ୍ୟବହାର କରାଯାଇଛି ବୋଲି ପ୍ରଶ୍ନ ପଚାରିଛି। ଦା ଧାତୁ ନା ଭୂ ଧାତୁ ନା ମା ଧାତୁ ନା ଗମ୍ ଧାତୁ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଇଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଗମ୍ ଧାତୁ। ଆଗମନ ଓ ନିର୍ଗମନ ଉପସର୍ଗ ଯୁକ୍ତ ଗମ୍ ଧାତୁର ବ୍ୟବହାର କରାଯାଇଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ନାମ ଓ ଭାବ ଦୃଷ୍ଟିରୁ ବିଶେଷଣ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ନାମ ଓ ଭାବ ଦୃଷ୍ଟିରୁ ବିଶେଷଣ କେତେ ଭାଗରେ ବିଭକ୍ତ କରାଯାଇଛି? 4 ଭାଗରେ ନା 5 ଭାଗରେ ନା 3 ଭାଗରେ ନା 9 ଭାଗରେ ପିଲାମାନେ? କେତେ ଭାଗରେ ବିଭକ୍ତ କରାଯାଇଛି? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, 9 ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ option number D, very important ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଅନାଘ୍ରାତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅନାଘ୍ରାତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଆଘାତ ହେବ ନା ଆଘ୍ରାତ ହେବ ନା ଅଣଘାତ ହେବ ନା ଆକ୍ରମଣ ହେବ ପିଲାମାନେ? କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଘ୍ରାତ ପିଲାମାନେ। ଅନାଘ୍ରାତ ଶବ୍ଦର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଆଘ୍ରାତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ବାରି ଯୁକ୍ତ ବା ଯୁକ୍ତ ଅ, ବାରି ଯୁକ୍ତ ବା ଯୁକ୍ତ ଅ ବାରିବ। ଏଠାରେ ବାରିକୁ କ'ଣ କୁହାଯିବ ବୋଲି ପ୍ରଶ୍ନ ପଚାରିଛି। କ'ଣ କୁହାଯାଇଛି ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏଇ ଚାରିଟି ଅପସନ୍ରୁ କେଉଁଟା ହେବ? ତାକୁ ଆମେ କହିବା ଉପପଦ ବୋଲି କହିବା ପିଲାମାନେ। କ'ଣ କୁହାଯାଏ? ଉପପଦ ବୋଲି କହିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଏମାନଙ୍କ ଭିତରୁ ଅଲଗା ଅଛି? ଅପସନ୍ ଏରେ ଦେଇଛି କଏଦୀ, ବିରେ ଦେଇଛି ଜିଦ୍, ସିରେ ଦେଇଛି ଦଖଲ, ଡିରେ ଦେଇଛି ସୌଦାଗର। ଏମାନଙ୍କ ଭିତରୁ କେଉଁଟା ଗୋଟେ ଅଲଗା ଅଛି? କେଉଁଟା ଅଛି ପିଲାମାନେ? ମନେ ରଖିବେ, ସୌଦାଗର ଏମାନଙ୍କ ଠାରୁ ଅଲଗା ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନୌ ଯୁକ୍ତ ଇକ ନାବିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନୌ ଯୁକ୍ତ ଇକ ନାବିକ, ତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। କେଉଁ ଅର୍ଥରେ ବ୍ୟବହୃତ ହୋଇଛି, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜୀବିକା ଅର୍ଥରେ ପିଲାମାନେ। ମନେ ରଖିବେ, ଜୀବିକା ଅର୍ଥରେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଦରିଦ୍ର ପଞ୍ଚାକ୍ଷର ରୂଢ଼ିର ଅର୍ଥ କ'ଣ? ପିଲାମାନେ, ଦରିଦ୍ର ପଞ୍ଚାକ୍ଷରର ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅତୀବ କ୍ଷୁଧା ହେବ ନା ଦାଉ ସାଧିବା ନା କ'ଣ କରିବା ନା ଥକ୍କା ମାରିବା? ପିଲାମାନେ, କ'ଣ ହେବ? ଦରିଦ୍ର ପଞ୍ଚାକ୍ଷର ରୂଢ଼ିର ଅର୍ଥ କ'ଣ ହେବ? କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, କ'ଣ କରିବା। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଆପଣା ସୁନା ଭେଣ୍ଡି ଏ ରୂଢ଼ିର ଅର୍ଥ କ'ଣ? ପିଲାମାନେ, ଆପଣା ସୁନା ଭେଣ୍ଡି ଏ ରୂଢ଼ିର ଅର୍ଥ କ'ଣ ହେବ? ଏ ଚାରିଟି ଅପସନ୍ରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଆପଣା ସୁନା ଭେଣ୍ଡି ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ନିଜ ଲୋକ ଅଯୋଗ୍ୟ ହେବା। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଶବ୍ଦଟିର କେଉଁ ରୂପ ତୁଳନାତ୍ମକ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ? କେଉଁ ରୂପ ତୁଳନାତ୍ମକ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ? ଏ ଚାରିଟି ଅପସନ୍ରୁ କେଉଁଟା ହେବ ପିଲାମାନେ? ମନେ ରଖିବେ, ଦୀର୍ଘତମ। ମନେ ରଖିବେ, ତ ଦୀର୍ଘତମ ହେଉଛି ପିଲାମାନେ ଗୋଟେ ତୁଳନାତ୍ମକ ବିଶେଷଣ ପଦ। ମନେ ରଖିବେ, ଦୀର୍ଘତମ, ବୃହତ୍ତମ ଏସବୁ କ'ଣ? ତୁଳନାତ୍ମକ ବିଶେଷଣ ପଦ। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କମଳାସନ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ହେବ? କମଳାସନ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ବ୍ରହ୍ମା ହେବ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ରହ୍ମା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କେଉଁଟି ଏକ ଓଡ଼ିଆ କୃତ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ? କେଉଁଟି ଏକ ଓଡ଼ିଆ କୃତ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ? ତ ଏ ଭିତରୁ କେଉଁଟା ଗୋଟେ କୃତ ପ୍ରତ୍ୟୟ ଶବ୍ଦ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଚାରିଟି ଅପସନ୍ରୁ? ମନେ ରଖିବେ, ମାଗଣା ପିଲାମାନେ, ମାଗଣା ହେଇଯିବ ପିଲାମାନେ ଗୋଟେ କୃତ ପ୍ରତ୍ୟୟ ଶବ୍ଦ। ତ ରାଇଟ୍ ଆନ୍ସର୍ ହେଇଯିବ option number C. Next question ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଈଷତ୍ ଅର୍ଥରେ ଚିଆ ପ୍ରତ୍ୟୟ ଯୋଗରେ ଗଠିତ ଏକକୁ ବାଛ। ଈଷତ ଅର୍ଥରେ ଚିଆ ପ୍ରତ୍ୟୟ ଗୋଟେ ଶବ୍ଦକୁ ଆମେ ବାଛିବା ଏ ଭିତରୁ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ମଳିଚିଆ। ପିଲାମାନେ, ମଳିଚିଆ ହେଉଛି ଗୋଟେ ଈଷତ ଅର୍ଥରେ ଚିଆ ପ୍ରତ୍ୟୟ ଯୋଗେ ଗଠିତ ଏକ ଶବ୍ଦ। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଗରଜିଲା ମେଘ ବରସେ ନାହିଁ, ଗରଜିଲା ମେଘ ବରସେ ନାହିଁ ରେଖାଙ୍କିତ ପଦଟି କି ପଦ? ତ ଏଇଟା ଗୋଟେ କି ପଦ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। କ୍ରିୟାପଦ ନା କ୍ରିୟା ବିଶେଷଣ ପଦ ନା କ୍ରିୟା ବିଶେଷ୍ୟ ନା ଅସମାପିକା କ୍ରିୟା? ପିଲାମାନେ, ଏଇଟା ହେଉଛି ପିଲାମାନେ ଗୋଟେ କ'ଣ? କ୍ରିୟା ବିଶେଷଣ ପଦ ପିଲାମାନେ। ଗରଜିଲା ମେଘ ବରସେ ନାହିଁ, ତ ଏଇଟା ହେଉଛି ଗୋଟେ କ୍ରିୟା ବିଶେଷଣ ପଦ। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ପୋଷାକ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ତ ପୋଷାକ ତାର ସମାର୍ଥବୋଧକ ଶବ୍ଦ କ'ଣ ହେବ ପିଲାମାନେ? ପରିଚ୍ଛେଦ ହେବ ନା ବିଭାଗ ହେବ ନା ଅଂଶ ହେବ ନା ପରିଚ୍ଛଦ ହେବ? ପିଲାମାନେ, କ'ଣ ହେବ? କ'ଣ ହେବ? ମନେ ରଖିବେ, ପରିଚ୍ଛଦ ହେବ ପିଲାମାନେ, ପରିଚ୍ଛେଦ ହେବ ନାହିଁ, ପରିଚ୍ଛଦ ହେବ। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ରହିଛି? ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ରହିଛି? କେତୋଟି ପିଲାମାନେ? ମନେ ରଖିବେ, 25ଟି। 25ଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ରହିଛି, କ ଠାରୁ ମ ପର୍ଯ୍ୟନ୍ତ। ମନେ ରଖିବେ, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ରହିଛି। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ନିର ଉପସର୍ଗ ସଂଯୁକ୍ତ ଅଭାବ ଅର୍ଥରେ ବ୍ୟବହୃତ ଶବ୍ଦଟିକୁ ବାଛ।
ନିର ଉପସର୍ଗ ସଂଯୁକ୍ତ ଅଭାବ ଅର୍ଥରେ ବ୍ୟବହୃତ ଶବ୍ଦଟିକୁ ବାଛ। ନିରନ ହେବ ନା ନିରାକୁଳ ହେବ ନା ନିର୍ଗତ ହେବ ନା ନିରସନ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, ନିରନ ହେବ ପିଲାମାନେ, ନିରନ୍ନ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କ୍ରୋଧ ମନୁଷ୍ୟର ପରମ ଶତ୍ରୁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ତ ପ୍ରଶ୍ନ ପଚାରିଛି ପିଲାମାନେ, କ୍ରୋଧ ମନୁଷ୍ୟର ପରମ ଶତ୍ରୁ, ତ ଏଇଟା ଗୋଟେ କି ପ୍ରକାର ବିଶେଷ୍ୟ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। କି ପ୍ରକାରର ବିଶେଷ୍ୟ? ଏ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ମନେ ରଖିବେ, ଗୁଣବାଚକ ବିଶେଷ୍ୟ। ମନେ ରଖିବେ, କ୍ରୋଧ ମନୁଷ୍ୟ ପରମ ଶତ୍ରୁ, ତ ଏଇଟା ହେଉଛି ଗୋଟେ ଗୁଣକୁ ବୁଝାଉଛି, ତ ଏଇଟା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ, ମନେ ରଖିବେ। ଏବେ ଦେଖିବା ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଆମୋଦ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଆମୋଦ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। Thank you.